ଅଙ୍ଗନୱାଡି କେନ୍ଦ୍ରରେ ପାଣି ସମସ୍ୟା। କନ୍ଧମାଳ ଜିଲ୍ଲାର ବପଳମେଣ୍ଡି-ବି ପଞ୍ଚାୟତର ଅଲଳାସାହି ଅଙ୍ଗନୱାଡି କେନ୍ଦ୍ରରେ ପ୍ରାୟ ଏକ ବର୍ଷ ହେବ ପାଣି ସମସ୍ୟା ଲାଗି ରହିଛି। ପାଣି ସମସ୍ୟା ଯୋଗୁଁ କେନ୍ଦ୍ରରେ ନାହିଁ ନଥିବା ଅସୁବିଧା ହେଉଥିବା ଅଙ୍ଗନୱାଡି କର୍ମୀ ମଞ୍ଜୁଲତା ପ୍ରଧାନ ଜଣାଇଛନ୍ତି। ତେବେ ସୋଲାର ମିଟର ସହ ପାଣି ଟାଙ୍କି ଅଛି, କିନ୍ତୁ ପାଣି ନାହିଁ, ଯାହାଫଳରେ ଛୋଟ ଛୋଟ ପିଲାଙ୍କ ନିମନ୍ତେ ଖାଦ୍ୟ ବନାଇବା ନିମନ୍ତେ ଏବଂ ପାନୀୟ ଜଳ ନିମନ୍ତେ ବାହାରେ ନିର୍ଭର କରିବାକୁ ପଡୁଥିବା ଅଙ୍ଗନବାଡି କର୍ମୀ ମଞ୍ଜୁଲତା ପ୍ରଧାନ ସ୍ୱୀକାର କରିଛନ୍ତି। ତେବେ ସେ ବିଷୟରେ ସିଡିପିଓଙ୍କୁ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିବା ସତ୍ତ୍ୱେ କୌଣସି କାର୍ଯ୍ୟକାରୀ ହୋଇନଥିବା କହିଛନ୍ତି। ସେହିପରି ଅଲାରସାହି ଗ୍ରାମରେ ମଧ୍ୟ ସରକାରୀ ବିଦ୍ୟାଳୟ ସହ 140 ସିଟ୍ର ବାଳିକାମାନଙ୍କ ନିମନ୍ତେ ଛାତ୍ରୀ ନିବାସ ରହିଛି, କିନ୍ତୁ ଠିକ୍ ଭାବେ ଆଲୋକ ବ୍ୟବସ୍ଥା ନଥିବା ପ୍ରଧାନ ଶିକ୍ଷକ ସୁମିତ ନାୟକ କହିଛନ୍ତି।
ପିଲାମାନେ ସୁବିଧାରେ ପାଣି ପାଇପାରିବେ ଆଉ।
କେତେ ଦିନ ହେଲାଣି ଏଇଟା ଖରାପ ହେଇଛି?
ବର୍ଷେ ହେଲାଣି ଖରାପ ହେଇଛି।
ଏ ବିଷୟରେ ବିଡ଼ିଓଙ୍କୁ ଅବଗତ କରିଥିଲ?
ବିଡ଼ିଓଙ୍କୁ ଅବଗତ କରାଇଥିଲି, ସିଡିପିଓଙ୍କୁ ଅବଗତ କରାଇଥିଲି, ସୁପରଭାଇଜର ଦିଦିଙ୍କୁ ମଧ୍ୟ ଅବଗତ କରାଇଥିଲି। ଆଉ ସାର୍ ମଧ୍ୟ, ସ୍କୁଲ ସାର୍ ବି କହିଲେ, କଲେକ୍ଟର ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ଏହାର କିଛି ସମାଧାନ ହେଇପାରୁନି।
କେତେ ଦିନ ପରେ ଏଇଟା ହେଇଗଲାଣି?
ବର୍ଷେ ହେଲାଣି।
ତେବେ ଟିକାବାଲି ଅଞ୍ଚଳରେ ବିଜୁଳି ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ରାତ୍ର ସମୟରେ ଛାତ୍ରୀ ନିବାସ ଅନ୍ଧକାର ରହୁଛି। ତେଣୁ ସୋଲାର ବ୍ୟବସ୍ଥା କରିବା ନିମନ୍ତେ ଦାବି ଜଣାଇଛନ୍ତି। ଟିକାବାଲିରୁ ସାନୋଜ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।